ହୀରାଖଣ୍ଡ ବାଲେକର ଯଦି ସତେ ଭାଷାକେ ନେଇକରି ବିରୋଧ ଥିତା, ତ ସେମାନେ ଆପସି ମାମଲାରେ ଏଇ ଜିନିଷକେ ବୁଝାବାର ଲାଗି ଚେଷ୍ଟା କରିଥିତେ। ଆମର ଯେନ୍ କୋଶଲ ସଂଗ୍ରାମୀ ଭାଇମାନେ ଅଛନ୍, ଯେନ୍କି ତାଙ୍କର ସଂଗଠନ ଅଛେ, ସେମାନକେ ଆସିକରି ଆପସି ମାମଲାରେ ଏନ୍ତା ଘରର କଥାକେ ବାହାରକେ ନେଇକରି ଲୋକ ହସା ନେଇ କରିଥିତେ ଆଉ ସେଇ ଜାଗାରେ ନାରା ଦେଇଥିତେ, ଆମର ସବୁ ଖୋଲା, ଆମର ସବୁ ମେଲା। ଜୁହାର, ମୁଇଁ ନିବେଶ ପାଣିଗ୍ରାହୀ, ମୋଟିଭେସନାଲ ସ୍ପିକର, ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ ଚ୍ୟାନେଲ ମୋର ସମିଆକେ। ସମସ୍ତଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଆମର ୟୁଟ୍ୟୁବ ଚ୍ୟାନେଲ ମୋର ସମିଆକେ ଏବେ ହିଁ ସବସ୍କ୍ରାଇବ୍ କରୁନ୍। ଆମର ୟୁଟ୍ୟୁବ ଚ୍ୟାନେଲ ମୋର ସମିଆରେ ଖାଲି ଏନ୍ତା ପାୱାରଫୁଲ୍ ମୋଟିଭେସନାଲ ଭିଡ଼ିଓ ମାନେ ଆସବା, ଯେନ୍ଟାକି ଆଜି ୟୁଥ୍କେ କିଛି ମୋଟିଭେଟ୍ କରିପାରୁଥିବା। ଆଉ ସମସ୍ତଙ୍କୁ ଫେର୍ ଥରେ ରିକ୍ୱେଷ୍ଟ କି ଆମର ଇ ଭିଡ଼ିଓକେ ସେୟାର କରବାର ନି ଭୁଲବେ, କାହିଁକି ଆପଣମାନଙ୍କର ଗୋଟେ ସେୟାର ଜଣେକର ଗୋଟେ ତାକତ। ହୀରାଖଣ୍ଡ ବାଲେ ଯେନ୍ ଆମକି ଯେନ୍ ଆମର କୋଶଲ ମହାବନ୍ଦକେ ଯେନ୍ ବିରୋଧ କଲେ, ସେ ଜିନିଷଟା ସେମାନକେ ଆମେ ବୁଝାବାର କଥା ନି। ସେମାନକେ ସାୟଦ ଆମେ କେତେ ଥର ବୁଝେଇ ବି ସାରିଛୁଁ, ଫିର୍ ବି ସେମାନେ ନା ବୁଝାଲେ। ଏ ଜାଗାରେ ଆମକେ କାଣା କରବାର ଅଛେ? ଆମକେ ନିଜକେ ବୁଝବାର ଅଛେ। ସାମ୍ନା ବାଲା ଯଦି ଥରେ, ଦୁଇଥର, ତିନି ଥରରେ ନି ବୁଝି ପାରୁଛେ, ସେଇ ଜାଗାରେ ଆମକେ ନିଜକେ ବୁଝି ଯିବାର ଅଛେ କି ଆମକେ କାଣା କରବାର ଅଛେ। ତ ମୋର୍ ହିସାବରେ କହବାର ଅଛି କି ସେମାନକେ ଏବେ ନି ବୁଝେଇ କରି ଆମର ଡିରେକ୍ସନ୍ ଚେଞ୍ଜ କରବାର ଅଛେ, ଆମର ରାସ୍ତା ଚେଞ୍ଜ କରବାର ଅଛେ। ଠିକ୍ ଅଛି, ସେମାନେ ବିରୋଧ କରୁଛନ୍, ସେମାନେ ହୁଏତ ସମର୍ଥନ ନି କରିପାରିଥିତେ, ଏନ୍ତା ମଝି ରୋଡ଼କେ ଆସିକରି ସେମାନେ ବିରୋଧ କଲେ। ଏ କଥାକେ ଧ୍ୟାନ ଦିଅ, ବୁଝ ଏ କଥାକେ। ଆମକେ ସମସ୍ତଙ୍କୁ ବୁଝବାର ଅଛେ। ଆଉ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଫେର୍ ଥରେ ରିକ୍ୱେଷ୍ଟ, ଇ ଭିଡ଼ିଓ ଗୋଟେ ଛୁଆନୁ ଗୋଟେ ବୁଢ଼ା ତ ଗୋଟେ ଗାଁନୁ ଗୋଟେ ସହର ତକ ପହଞ୍ଚିବାର କଥା। ସେମାନେ ବି ଜାନବାର କଥା କି ଆମର କୋଶଲ ରାଜ କିଏ ବିରୋଧ କରୁଛେ, ଆମର କୋଶଲ ରାଜର ଏବେ ପରିସ୍ଥିତି କାଣା, ଆମର କୋଶଲ ରାଜର କରେଣ୍ଟ ସିଚୁଏସନ୍ କାଣା, ଆମର କୋଶଲ ରାଜ କାଣା ଚାଲିଛେ, କିଏ କାହାକେ ବିରୋଧ କରୁଛେ, ସବୁ ଟିକନିକ ଖବର ସେମାନେ ଜାନବାର କଥା। ଯେତେବେଲେ ଆମର ୟୁଥ୍ ଜାନବା, ଯେତେବେଲେ ଗୋଟେ ଛୁଆନୁ ଗୋଟେ ଗାଁ, ଗୋଟେ ଛୁଆନୁ ଗୋଟେ ବୁଢ଼ା ତ ଗୋଟେ ଗାଁନୁ ଗୋଟେ ସହର ତକ ଜାଣିପାରବେ ଏଇ ଜିନିଷ, ସେତେବେଲେ କୋଶଲ ଆଉ ଷ୍ଟ୍ରଙ୍ଗ ହେଇପାରବା। ସେଥିଲାଗି ସମସ୍ତଙ୍କୁ ରିକ୍ୱେଷ୍ଟ କି ଇ ଭିଡ଼ିଓକେ ଯେତ୍କି ହେବା ସେୟାର କରବେ ଆର୍ ଆମର ୟୁଟ୍ୟୁବ ଚ୍ୟାନେଲ ମୋର ସମୟକେ ଏବେ ହିଁ ସବସ୍କ୍ରାଇବ୍ କରବେ। ହୀରାଖଣ୍ଡ ବାଲେ କାଣା କରିପାରିଲେ, ସେଥିରେ ଆମକେ ଆଉ ଧ୍ୟାନ ଦେବାର ନିନ, କାହିଁକି ସେମାନେ କରିକି ଦେଖେଇ ସାରିଲେନ, ସେମାନଙ୍କର ଔକାତ ଦେଖେଇ ସାରିଲେନ। ଆର୍ ଆମେ ଇହାଦେ ଆମର ଔକାତ ଦେଖାବାର ଅଛେ, ଆମେ ଆମର ପାୱାର ଦେଖାବାର ଅଛେ। ତ ଧ୍ୟାନ ଦଉନ୍, ଏଇ ଜାଗାରେ ଆମକେ ସେମାନକେ ଏବେ ଜଜ୍ କରବା ଛାଡ଼ିକିରି ଆମେ ନିଜେ ଆମର ଗୋଲରେ ଫୋକସ୍ କର୍ମା। ଆଗର ଭିଡ଼ିଓରେ ବି ମୁଇଁ କହିଥିଲି, ଆମେ ଗୋଲରେ ଫୋକସ୍ କର୍ମା ତ ଆମକେ ପ୍ରୋବ୍ଲେମ୍ ଦିଶବାର ବନିଯିବା, ଆଉ ପ୍ରୋବ୍ଲେମ୍ରେ ଫୋକସ୍ କର୍ମା ତ ଆମକେ ଗୋଲ ଦିଶବାର ବନିଯିବା। ଇ ଜାଗାରେ ଆମର ଗୋଲ ହଉଛେ ଆମର କାଣା? କୋଶଲ ଷ୍ଟେଟ୍। ଆର୍ ପ୍ରୋବ୍ଲେମ୍ ହଉଛେ କାଣା? ଇ ଛିଟି ମାନେ ଯେନ୍ତା ସବୁ ଖୁଲା ସବୁ ମେଲା, ଇ ନାରା ମାନେ ଏଟା ଗୋଟେ ଛୋଟିଆ ପ୍ରୋବ୍ଲେମ୍ ମାନେ। ଇ ପ୍ରୋବ୍ଲେମ୍ରେ ଧ୍ୟାନ ଦେମା ତ ଆମର କୋଶଲ ଷ୍ଟେଟ୍ ଆମର ଆଗକୁ ଟିକେ ବ୍ଲର୍ ହେଇପାରେ। ଆଉ ଯଦି ଆମେ କୋଶଲ ଷ୍ଟେଟ୍ ଉପରେ ଫୋକସ୍ କର୍ମା, ତ ଏଇ ଜିନିଷ ମାନେ ସବୁ ଏନ୍ତା ୟୁଁ ପଲେଇ ଯିବା, ୟୁଁ ୟୁଁ ପଲେଇ ଯିବା। ଏଥିର୍ଲାଗି ସମସ୍ତଙ୍କୁ ଆଗକେ ଆସବାର୍କେ ପଡ଼ବା, ସମସ୍ତଙ୍କୁ ଇ ବାବଦରେ ନଲେଜ ନେବାର୍କେ ପଡ଼ବା, ସମସ୍ତଙ୍କୁ ଇ ବାବଦରେ କାମ କରବାର୍କେ ପଡ଼ବା। ଧ୍ୟାନ ଦଉନ୍, ସବେ ଏକ ହେଇକରି କର୍ମା, ଏଇ ଜିନିଷଟା ଆସାନ ହେଇପାରବା। ଗୋଟେ ଗାଁନୁ ଗୋଟେ ସହର ତକ, ଗୋଟେ ଛୁଆନୁ ଗୋଟେ ବୁଢ଼ା ତକ ଇ ଜାଗାରେ ସାମିଲ ହେବାର କଥା। ଆଉ ମେନ୍ ହଉଛେ ଆଜିର ୟୁଥ୍, ଆଜି ଯେନ୍ କଲେଜ ଷ୍ଟୁଡେଣ୍ଟ ମାନେ, ଯେନ୍ ଜୁଆନ ପିଲାମାନେ ଯେନ୍ ମାନେ ଅଛନ୍ 18ରୁ 25 ବର୍ଷ ଭିତରେ, ସେଇ ମନକେ ଜୋଶ ଦେବାର୍କେ ପଡ଼ବା ଆଉ ଆଗକେ ଆସବାର୍କେ ପଡ଼ବା ଆଉ କହବାର୍କେ ପଡ଼ବା, ଜୟ କୋଶଲ, ଜୟ ଜୟ କୋଶଲ, ଜୟ ମା ସମଲେଇ, ଜୟ କୋଶଲ। ଏଇ ଜିନିଷଟା କହବାର୍କେ ପଡ଼ବା ଆଉ ସେମାନକେ ବିଲକୁଲ ତାଙ୍କର ପାୱାର ଦେଖାବାର୍କେ ପଡ଼ବା। ଏ କୋଶଲ ରାଜ କି ବିରୋଧ କରୁଥିବା ଲୋକମାନେ କିଏ ଏନ୍ତା ହାତ ଗନ୍ତି ହାତେ ଗନି ହେଇଯାଉଛନ୍ ସେମାନେ, ଯେନ୍ମାନେ କି ବିରୋଧ କରୁଛନ୍ ଆଉ ନାରା ଦଉଛନ୍ ସବୁ ଖୋଲା ସବୁ ମେଲା, ସେମାନକେ ଏନ୍ତା ଇଗ୍ନୋର କରୁନ୍। ଯେତେବେଲେ ଆମର ମହାବନ୍ଦ ହେଇଥିଲା, ଧ୍ୟାନ ଦେବେ ଏଇ କଥାଟେ, ଗୋଟେ ଅନୁମାନ କରବେ, ଯେନ୍ ନ୍ୟୁଜ୍ ଚ୍ୟାନେଲ୍ ବାଲେ ଥିଲେ ସେମାନେ କାଣା କରୁଥିଲେ? କୋଶଲ ମହାବନ୍ଦ କେ ଦେଖଉଥିଲେ କି ନି ଦେଖଉଥିଲେ ମୁଇଁ ନି ଜାନି। ସେମାନେ ଦେଖଉଥିବେ, ହେଇଥାଇପାରେ ଦେଖଉଥିବେ। ବାକି ବହୁତ ସାରା ନ୍ୟୁଜ୍ରେ ଏନ୍ତା ଦେଇ ଆସିଥିଲା କି କୋଶଲ ହୀରାଖଣ୍ଡ ବାଲେ ବିରୋଧ କରୁଛନ୍ ଆର୍ ସବୁ ଖୋଲା ସବୁ ମେଲା ବୋଲି କହୁଛନ୍। ଏ ଜିନିଷଟା ବହୁତ ସାରା ନ୍ୟୁଜ୍ ଚ୍ୟାନେଲ୍ରେ ଆସିଥିଲା। ସେଇ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କର ମାଇଣ୍ଡସେଟ୍ ବୁଝବାର୍କେ ପଡ଼ବା, ସେହି ଲୋକମାନଙ୍କର ମାଇଣ୍ଡସେଟ୍ ବୁଝବାର୍କେ ପଡ଼ବା। ଆମକେ ଆମର୍ ଲାଗି ଆମେ ଚିନ୍ତା କରବାର୍କେ ପଡ଼ବା, ନାଇଁ ତ ଆମର୍ ଲାଗି ଆଉ କି ଚିନ୍ତା କରବାର୍କେ ଆସବା ଆଗକେ, ବୁଝିପାରୁଥିବେ କଥା। ତ ସେଥିର୍ଲାଗି ଆମକେ ଏକ ହେବାର୍କେ ପଡ଼ବା। ଆର୍ ରହେଲା ବଡ଼ ବଡ଼ ଲୋକମାନେ ଯେନ୍ତାକି ସପୋର୍ଟ ନି କରୁଛନ୍ ବୋଲି କହୁଛନ୍, ନେତା ମନ୍ତ୍ରୀ ସପୋର୍ଟ ନି କରୁଛନ୍ ବୋଲି କହୁଛନ୍, ଗୋଟେ କଥା ଧ୍ୟାନ ଦଉନ୍, ଲୋକର୍ ଲାଗି ନେତା ମନ୍ତ୍ରୀ କି ନେତା ମନ୍ତ୍ରୀ ଲାଗି ଲୋକ, ଏଇ ଜିନିଷଟା ବି ଆମକେ ବୁଝବାର ଅଛେ। ଯଦି ଲୋକ ଚାହିଁବେ, ଏଇଟା ହଉଛି ଆମର ଗଣତନ୍ତ୍ର, ଯଦି ଲୋକ ଚାହିଁବେ ସେମାନଙ୍କୁ ଖସରେଇ ବି ପାରବେ, ଲୋକ ଚାହିଁବେ ସେମାନଙ୍କୁ ରାଜା ବନେଇ ପାରବେ, ଲୋକ ଚାହିଁବେ ସେମାନଙ୍କୁ ଭିକାରୀ ବନେଇ ପାରବେ। ସବୁ ଲୋକର ହାତେ ଅଛେ। ଲୋକ ଯେତେବେଲେ ଏକ ହେଇଯିବେ, ସେମାନେ ଏକଲା ହେଇଯିବେ। ଏଇ ଜିନିଷଟା ଆମକେ ବୁଝବାର ଅଛେ। ଜଣେ କିଏ କାଣା କହୁଛି ସେ ଉପରେ କାଁ ହେଲା କହିଦଉନ୍। ଯେନ୍ତାକି ଏବେ ଅମୀର ଖାନର ଗୋଟେ କେନ୍ ଫିଲ୍ମଟେ କରୀନା କପୁର ଗୋଟେ ଯେନ୍ତା କହିଦେଲା ଏଥର କି "आप लोगों को आना है तो आओ, नहीं तो जाओ।" କାଣା ହେଲା? ଗାୟବ ହେଇଗଲେ, ସିନେମା ହଲ୍ରୁ ଲୋକ ଗାୟବ ହେଇଗଲେ। ଠିକ୍ ଏନ୍ତା ଆମର ଲୋକ ଯଦି ଏକ ହେଇକରି ରହମା ବୋଲେ କିଏ କାହା ଉନାଟେ କରି ନି ପାରେ। ଏ ଜିନିଷଟାକେ ଧ୍ୟାନ ଦେବାର ଅଛି। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୋର୍ ସମୟକେ ଏବେ ହିଁ ସବସ୍କ୍ରାଇବ୍ କରୁନ୍। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୋର୍ ସମୟରେ ଏନ୍ତା ହିଁ ପାୱାରଫୁଲ୍ ମୋଟିଭେସନାଲ୍, ସମ୍ବଲପୁରୀ ମୋଟିଭେସନାଲ୍ ଭିଡ଼ିଓ ମାନେ ମୁଇଁ ନେଇକରି ଆସ୍ମି। ଆମର ୟୁଥ୍ ମାନକେ ଏନ୍ତା ହିଁ ମୋଟିଭେଟ୍ କରୁଥିମି। ଗୋଟେ ୟୁଥ୍ଟେ ଖରାପ ରାସ୍ତା ଛାଡ଼ିକରି କେନ୍ତା କରି ଭଲ୍ ରାସ୍ତାରେ ଆସ୍ବା, ଆଜିର ୟୁଥ୍ ମାନେ ବି ଯେନ୍ତା କି ଭଲ୍ ରାସ୍ତା ଛାଡ଼ିକରି ଖରାପ ରାସ୍ତାରେ ଯାଉଛନ୍, ସେମାନେ କେନ୍ତା କରି ଖରାପ ରାସ୍ତା ଛାଡ଼ିକରି ଭଲ୍ ରାସ୍ତାକେ ଆସିବେ, ସେ ଉପରେ ବି ମୋଟିଭେଟ୍ କରମି। ସମସ୍ତଙ୍କୁ ରିକ୍ୱେଷ୍ଟ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୋର୍ ସମୟକେ ଏବେ ସବସ୍କ୍ରାଇବ୍ କରୁନ୍ ଆଉ ସବୁ ଭିଡ଼ିଓ ଯାଇକରି ଦେଖୁନ୍। ଯେତ୍କି ବି ମୋଟିଭେସନାଲ୍ ଭିଡ଼ିଓ ମାନେ ଅଛେ, ସବୁ ଭିଡ଼ିଓ ଯାଇକରି ଦେଖୁନ୍ ଆଉ ସବୁ ଭିଡ଼ିଓକେ ସେୟାର କରୁନ୍, କାହିଁକି ଆପଣମାନଙ୍କର ଗୋଟେ ସେୟାର ଜଣଙ୍କର ଗୋଟେ ତାକତ। ଆଉ ଆଗକେ ଏନ୍ତା ଭିଡ଼ିଓ ମାନେ କୋଶଲକେ ନେଇକରି ଆସ୍ମା, ଆଉ ଏନ୍ତା ଭିଡ଼ିଓ ମାନେ ଗୋଟେ ୟୁଥ୍ କେନ୍ତା କରି ଭଲ୍ ରାସ୍ତାରେ ଯିବା ସେଇ ବାବଦରେ କଥା ହେମା, ଏନ୍ତା ହିଁ ଭିଡ଼ିଓ ମାନେ ନେଇକରି ଆସ୍ମା। ସେତେବେଳେ ତକ୍ ଆମେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଗୋଟେ ସେୟାର କରୁନ୍।